ଦୁର୍ଦ୍ଦଶା, ଦହଗଞ୍ଜ, ହୀନସ୍ତା, ହନ୍ତସନ୍ତ। ଜଳାର୍ଣ୍ଣବ ସହର, ଜଳବନ୍ଦୀ ଜୀବନ, ଉବୁଟୁବୁ ଭୁବନେଶ୍ୱର ଆଉ ଅଣନିଶ୍ୱାସୀ ଜନଜୀବନ। ପାଣି, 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 ଚାରିଆଡ଼େ ପାଣି। ଘର ଭିତରେ ପାଣି, ଘର ବାହାରେ ପାଣି, ରାସ୍ତାରେ ପାଣି, ବ୍ରିଜ୍ ତଳେ ପାଣି, ବ୍ରିଜ୍ ଉପରେ ବି ପାଣି। ସ୍ଥିତି ଏମିତି ହେଲା, ରାସ୍ତାରେ ଗାଡ଼ି ଅଟକିଗଲା, ସହର ସମୁଦ୍ର ପାଲଟିଗଲା, ରାସ୍ତା ନଈ ପରି ଦିଶିଲା, ବେକେ ପାଣିରେ ବୋଟ୍ ଚାଲିଲା, ଜନଜୀବନ ଏକ ପ୍ରକାର ଜାମ୍ ହୋଇଗଲା। ପ୍ରଳୟଙ୍କାରୀ ପାଣିପାଟିରୁ ଜୀବନ ବଞ୍ଚାଇ ଘରକୁ ଫେରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଲା। ମେଘର ମହାତାଣ୍ଡବ ଆଉ ଜଳାର୍ଣ୍ଣବ ସହରକୁ ଦେଖି ଏମିତି ଲାଗୁଥିଲା, ଭୁବନେଶ୍ୱରରେ ରହିବା ବୋଧହୁଏ ଭୁଲ ହୋଇଗଲା, ବରଂ ମୋ ଗାଁ ୟାଠୁ ଭାରି ଭଲ ଥିଲା। ଆକାଶରେ ମେଘ ଆସିଲେ ରାଜଧାନୀବାସୀଙ୍କ କିଛି ଫରକ ପଡ଼େନି। ମିଡିଆରେ ପାଣିପାଗ ଖବର, ବର୍ଷା ବାତ୍ୟାକୁ ନେଇ ବ୍ରେକିଂ ହୁଏ ତ ସହରିଆଙ୍କ ଡ୍ରଇଂ ରୁମ୍ର କପେ କଫି ସହ ବିସ୍କୁଟ ଭଳି। କିନ୍ତୁ ବନ୍ୟା ବାତ୍ୟାର ଖବର ମିଳିଲେ ଗାଁ ଲୋକ ଡରନ୍ତି, ହେଲେ ଭୁବନେଶ୍ୱରବାସୀଙ୍କ ଚିନ୍ତା ହିଁ ନଥାଏ। ବଡ଼ ବଡ଼ କୋଠାରେ ବାବୁମାନେ ରହନ୍ତି ବୋଲି ଭାବନ୍ତି, ହଁ ମ, ଆମେ କୋଉ ଭାସି ଯାଉଛୁ ନା ବୁଡ଼ି ଯାଉଛୁ, ଆମର କ'ଣ ଯାଉଛି। କିନ୍ତୁ ସେଦିନ ଅୟସ ଆରାମର ଜୀବନକୁ କେଇ ଘଣ୍ଟା ପାଇଁ ଅଟକାଇ ଦେଇଥିଲା ଅବିଶ୍ରାନ୍ତ ବର୍ଷା। ଲଘୁଚାପ ପାଇଁ ସକାଳ ପହରୁ ଝିପଝିପ୍, ଦିନସାରା ଟୁପୁରୁ ଟାପୁରୁ ଆଉ ଅପରାହ୍ନରୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷିଥିଲା। ନୀତିଦିନିଆ ଜୀବନକୁ ନେଇ ଧାଉଁଥିବା ରାଜଧାନୀ ଆକାଶରେ ହଠାତ୍ ଅନ୍ଧାର ଘୋଟି ଆସିଥିଲା। ଅଚାନକ ଆକାଶରୁ କଳସୀରେ ଢାଳିବା ପରି ବର୍ଷା ହୋଇଥିଲା ଆଉ ପୁରା ସହରରେ ବର୍ଷା ଲଗାଇଥିଲା ଅଘୋଷିତ କର୍ଫ୍ୟୁ। ସୋମବାର ସାଂଘାତିକ ବର୍ଷା ପରେ ଦୁଃଖ ବଢ଼ିଥିଲା, ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସିଥିଲା। ଲଗାଣ ବର୍ଷା ସହରିଆଙ୍କ ଆଖିରେ ଲୁହ ଦେଇଥିଲା। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆଖିର ନିଦ ନିଖୋଜ ହୋଇଥିଲା। ପାଣି ପାଇଁ କାହା ଘରେ ଚୁଲି ଜଳି ନଥିଲା, କିଏ ସାରା ରାତି ଉପାସ ଶୋଇଥିଲା। ଗ୍ରାଉଣ୍ଡ ଫ୍ଲୋରରେ ଥିବା ଲୋକ ତ ରାତି ତମାମ ଚେଇଁଥିଲେ। ଘରେ ପାଣି ପଶିଥିବାରୁ ଜୀବନ ଜୀବିକାକୁ ଖଟ ଉପରକୁ ଟେକି ସମସ୍ତେ ବସିଥିଲେ। ଏପଟେ ଭାସୁଥିବା ସହରକୁ ନେଇ ସୋସିଆଲ ମିଡିଆରେ କଟାକ୍ଷ, ଗାଁରୁ ଆତ୍ମୀୟ ସ୍ୱଜନଙ୍କ ଫୋନ୍ କଲ୍, ବୁଡ଼ା ସହରକୁ ନେଇ ଗାଁ ସାଙ୍ଗମାନଙ୍କ ଥଟ୍ଟା ମଜା କିଛି କ୍ଷଣ ପାଇଁ ଭାବିବାକୁ ବାଧ୍ୟ କରୁଥିଲା, ସତରେ କ'ଣ ଭୁବନେଶ୍ୱରରେ ରହିବା ଭୁଲ ହୋଇଗଲା? ସହରର ସଂଜ୍ଞା କ'ଣ ଗୋଟେ ଜଳମଗ୍ନ ଇଲାକା? ସ୍ମାର୍ଟ ସିଟି କହିଲେ ଆମେ କ'ଣ ଭାସୁଥିବା ଭୁବନେଶ୍ୱରକୁ ବୁଝିବା? ବାସ୍ତବ ଚିତ୍ରକୁ ଦେଖି ଆପଣ କ'ଣ କହିବେ, ସହର ଭଲ ନା ଗାଁ ଭଲ? Bureau report, Kanak News.
Hi, myself Aditya Diwan.
Come, fall in love with Lalchand Jewellers.